ବାଲେଶ୍ୱର ଏଫ୍ଏମ୍ କଲେଜ ପରେ ଏବେ ପୁଣି ଛାତ୍ରୀଙ୍କ ଦେହରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ପିପିଲିର ଯୁକ୍ତ ଦୁଇ ଛାତ୍ରୀଙ୍କୁ ଜାଳି ଦେବାକୁ ଉଦ୍ୟମ କରାଯାଇଛି। ତିନି ଜଣ ଦୁର୍ବୃତ୍ତ ଆସି ନିଆଁ ଲଗାଇ ଦେଇଥିବାର ଏବେ ମିଳିଛି ସୂଚନା। ତେବେ ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ତୁରନ୍ତ ଏମ୍ସ ହସ୍ପିଟାଲରେ ଏବେ ଭର୍ତ୍ତି କରାଯାଇଛି। ଚାଲି ଚାଲି ସାଙ୍ଗ ଘରକୁ ଯାଉଥିବା ବେଳେ ରାସ୍ତା ଉପରୁ ଟେକି ଆଣି ପେଟ୍ରୋଲ ପକାଇ ଡିଆସିଲ ମାରି ଦୌଡ଼ି ପଳାଇଛନ୍ତି ତିନି ଜଣ ଦୁର୍ବୃତ୍ତ। ପିପିଲି ବଳଙ୍ଗାରେ ଘଟିଥିବା ଏହି ଅଭାବନୀୟ ଘଟଣାରେ ଛାତ୍ରୀଙ୍କ ଶରୀରର ଉପରିଭାଗ 70% ଏବେ ଜଳିଯାଇଛି। ଭୁବନେଶ୍ୱର ଏମ୍ସର ବର୍ନ ୱାର୍ଡରେ ଚିକିତ୍ସା ଚାଲିଥିବା ବେଳେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ହୋଇଛନ୍ତି ଏବେ ନିୟୋଜିତ। ଏ ଭିଡିଓରେ ମଧ୍ୟ ଆପଣମାନେ ଦେଖିପାରୁଥିବେ କେମିତି ଗୋଡ଼, ହାତ, ମୁହଁ ସବୁ ଜଳି ପୋଡ଼ିଯାଇଛି ଆଉ ଶରୀରରୁ ମାଂସ ଖସୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଆଉ ଏମିତି କିଛି ବୟାନ ଦେଇଛନ୍ତି ଏବେ ପ୍ରତ୍ୟକ୍ଷଦର୍ଶୀ। କଣ କହୁଛନ୍ତି ପ୍ରତ୍ୟକ୍ଷଦର୍ଶୀ, ଟିକେ ଶୁଣି ନିଅନ୍ତୁ।
ଅବସ୍ଥାରେ ଝିଅଟି ଦୌଡ଼ି ଦୌଡ଼ି ଆସିକିରି ମୋ ଦୁଆରେ ଆଶ୍ରୟ ନେଲା। ସେ ଝିଅ ଦେହରେ ମାନେ ଜଳତା ଅବସ୍ଥାରେ ତାର ଆଉ ଡ୍ରେସ୍ ଦେହରେ ନାହିଁ। ସେ ଝିଅକୁ ପଚାରିଲି, ତମ ଘର କୋଉଠି? ନା ବାୟାବର। କାହା ଝିଅ? ନା କାଳୁ ମିଆଁ ଝିଅ। ମୁଁ ଅଚାନକ ମୋ ପିଲାମାନଙ୍କୁ କହିଲି, ତାକୁ ଗୋଟେ ଡ୍ରେସ୍ ପିନ୍ଧାଅ, ମୁଁ ଯାଇ ତାଙ୍କୁ ଘରକୁ ଡାକୁଛି।
ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଝିଅଟି ଜଳନ୍ତା ଅବସ୍ଥାରେ ଦୌଡ଼ି ଦୌଡ଼ି ଯାଇ ଆମ ଘରେ ପହଞ୍ଚି ଯାଇଥିଲା। ଆଉ ପୀଡ଼ିତା ଜଣଙ୍କ ହାତ ଯୋଡ଼ି କହିଲା, ମୋତେ ବଞ୍ଚେଇ ଦିଅ ଓ ତଣ୍ଟି ଶୁଖି ଯାଉଛି, ଟିକେ ପାଣି ଦିଅ ବୋଲି କହିଥିଲା। ଝିଅଟିକୁ ପାଣି ପିଆଉଥିବା ବେଳେ ଝିଅଟିର ଜଳନ୍ତା ଚମଡ଼ା ଛିଟିକି ତଳେ ପଡୁଥିଲା। ଦେହରେ କୌଣସି ବି କପଡ଼ା ନଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ପୀଡ଼ିତା ଝିଅଟି କହୁଥିଲା, ଘଟଣା ଘଟାଇଥିବା ଦୁର୍ବୃତ୍ତଙ୍କୁ ସେ ଚିହ୍ନି ନାହାନ୍ତି। ତ ବର୍ତ୍ତମାନ ଏମ୍ସରେ ଚିକିତ୍ସିତ ହେଉଛନ୍ତି ବଳଙ୍ଗା ପୀଡ଼ିତା। 70% ପୋଡ଼ି ଯାଇଥିବା ବେଳେ ଏବେ ଶରୀରରୁ ଅନେକ କିଛି ମାଂସ ତଳେ ପଡୁଥିବାର ମଧ୍ୟ ଦେଖିବାକୁ ମିଳିଛି। ସୂଚନା ମୁତାବକ ସକାଳୁ ସାଙ୍ଗ ଘରକୁ ଯାଉଥିବା ବେଳେ ଅଧା ବାଟରୁ ନାବାଳିକାଙ୍କୁ ଉଠାଇ ନେଇଥିଲେ ଏହି ତିନି ଜଣ ଦୁର୍ବୃତ୍ତ। ଆଉ ମୁହଁରେ କପଡ଼ା ବାନ୍ଧି ଭାର୍ଗବୀ ନଦୀ ପଠାକୁ ନେଇଯାଇଥିଲେ। ସେଠାରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଜାଳିଥିଲେ। ଆଉ ଅଘଟଣ ବେଳେ ସ୍ଥାନରେ ପହଞ୍ଚି ଯାଇଥିଲେ କିଛି ସ୍ଥାନୀୟ ଲୋକେ, ଯାହାକୁ ଦେଖି ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଆଉ ନିଆଁ ନିଭେଇବା ସହ ନାବାଳିକାଙ୍କୁ କରିଛନ୍ତି ଏବେ ଉଦ୍ଧାର। ତେବେ ଘଟଣାସ୍ଥଳରେ ପୋଷାକ, ଚପଲ ପୋଡ଼ି ଯାଇଥିବାର ବି ଦେଖିବାକୁ ମିଳିଛି। ତେବେ ତୁରନ୍ତ ନାବାଳିକାଙ୍କୁ ଉଦ୍ଧାର କରି ପିପିଲି ମେଡିକାଲ ନିଆଯାଇଥିବା ବେଳେ ପରେ ଗୁରୁତର ହେବାରୁ ଏମ୍ସରେ ଏବେ ଚିକିତ୍ସା ଜାରି ରହିଛି। ଆଉ ଏମିତି ଚାଞ୍ଚଲ୍ୟକର ଘଟଣା ଘଟିବା ପରେ ତଦନ୍ତକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ଛାନଭିନ ଆରମ୍ଭ କରିଛି। ବଳଙ୍ଗାରେ ନାବାଳିକାଙ୍କୁ ଜାଳିଦେବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ଦୋଷୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଦୋଷୀଙ୍କୁ ତୁରନ୍ତ ଗିରଫ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଏମ୍ସରେ ଚିକିତ୍ସା ଚାଲିଥିବା ନାବାଳିକାର ଚିକିତ୍ସା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣା ମନରୁ ନ ଲିଭିଥିବା ବେଳେ ଆଉ ଏକ ଘଟଣା ଏବେ ରାଜ୍ୟବାସୀଙ୍କୁ ଚକିତ କରି ପକାଇଛି। ପୁରୀ ପିପିଲି ନିକଟ ବଳଙ୍ଗା ଥାନା ବାୟମ୍ବର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ତେବେ ନାବାଳିକାଙ୍କୁ ଉଠାଇଥିବା ଏହି ଚାରି ଜଣ ଦୁର୍ବୃତ୍ତମାନଙ୍କୁ ଏବେ ଖୋଜୁଛି ପୋଲିସ। ଅନ୍ୟପଟେ ସ୍ପେଶାଲ ଟିମ୍ ଗଠନ କରାଯାଇ ତଦନ୍ତ ଚାଲିଛି, କହିଛନ୍ତି ପୁରୀ ଏସ୍ପି ପିନାକ ମିଶ୍ର। ସମ୍ବେଦନଶୀଳ ଘଟଣା ହୋଇଥିବାରୁ ପୋଲିସ ଏବେ କଡ଼ା ଆକ୍ସନ ମୋଡ୍ରେ ଅଛି। ପୁରୀରୁ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।